ପୀତବାସ ହତ୍ୟାକାଣ୍ଡ ମାମଲାରେ ଉଠୁଛି ପଡ଼ୁଛି ଓଡ଼ିଶା, ଆଉ ଏପଟେ ଅକଳରେ ପଡ଼ିଛି ବିଜୁ ଜନତା ଦଳ। ଏହାରି ଭିତରେ ପୁଣି ଥରେ ସୋସିଆଲ ମିଡିଆରେ ବାଣ ମାରିଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ହଁ ଦର୍ଶକ ବନ୍ଧୁ, ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଗୋଟିଏ ପରେ ଗୋଟିଏ ପୋଷ୍ଟ, ସେ ଭଣ୍ଡ ସନ୍ନ୍ୟାସୀର କଥା ହେଉ ଅବା ଧୃତରାଷ୍ଟ୍ର ଉପାଖ୍ୟାନ, ଯେଉଁଭଳି ଭାବେ ପରୋକ୍ଷରେ ବିଜେଡିକୁ ଟାର୍ଗେଟ କରିଆସୁଥିଲେ ଏବଂ ଯଦି କହିବା ସେଇଥିପାଇଁ ହିଁ ତାଙ୍କୁ ବିଜେଡିରୁ ବିଦା ହେବାକୁ ପଡ଼ିଲା। ଆଉ ଏବେ ପୁଣି ଥରେ ରାମାୟଣ ଓ ରାବଣ କଥା ଉଠାଇ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ପୋଷ୍ଟ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ ନିଜ ସୋସିଆଲ ମିଡିଆରେ ତୁଳସୀ ଦାସଙ୍କ ରାମଚରିତ ମାନସରୁ ଦୁଇ ପଦ ଲେଖି ପୁଣି ଥରେ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି କି? କାହିଁକିନା ସେ ଲେଖିଛନ୍ତି କି, "ରାବଣ ଜବହି ବିଭୀଷଣ ତ୍ୟାଗା, ଭାଉ ବିଭବ ବିନୁ ତବହି ଅଭାଗା।" ଅର୍ଥାତ୍ ରାବଣ ଯେତେବେଳେ ବିଭୀଷଣଙ୍କୁ ତ୍ୟାଗ କଲେ, ଭାଇଙ୍କ ବିନା ସେ ଅଭାଗା ହୋଇଗଲେ ଏବଂ ଲଙ୍କା ସାମ୍ରାଜ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା। ତେବେ ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ଚର୍ଚ୍ଚା ହେଉଛି କି କିଏ ସେ ରାବଣ, ଆଉ କିଏ ସେ ବିଭୀଷଣ, ଆଉ କେଉଁଠି ଲଙ୍କାର ସାମ୍ରାଜ୍ୟ? ଯେତେବେଳେ ପୀତବାସ ହତ୍ୟାକାଣ୍ଡ ମାମଲାକୁ ନେଇ ବିଜେଡ଼ିର ବିଦ୍ରୋହ ସୃଷ୍ଟି ହୋଇଛି, ଖୋଦ୍ ଗଞ୍ଜାମ ଗଡ଼ରେ ବିଜେଡ଼ିର ମୂଳଦୁଆ ଦୋହଲି ଯାଇଛି, ଠିକ୍ ସେତିକି ବେଳେ ଶ୍ରୀମୟୀଙ୍କ ପୋଷ୍ଟ କ'ଣ ସୂଚନା ଦେଉଛି? ଏଠି ଲଙ୍କାର ସାମ୍ରାଜ୍ୟ ସହିତ ଶ୍ରୀମୟୀ ବିଜେଡ଼ିକୁ ତୁଳନା କରିନାହାନ୍ତି ତ? ଏଠାରେ ବିଭୀଷଣ ରୂପେ ବ୍ରହ୍ମପୁରର ସେଇ ବରିଷ୍ଠ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ତୁଳନା କରିନାହାନ୍ତି ତ? ଏକଥା ଆମେ ଏଇଥିପାଇଁ କହୁଛୁ, କାହିଁକିନା ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଛ କେସ୍ ଆଧାରରେ ଜେଲ୍ ପଠାଗଲା ଏବଂ ତାଙ୍କୁ ବିଜେଡ଼ିରୁ ବିତାଡ଼ିତ କରାଗଲା ଏବଂ ଏହାପରେ ସେ ବିଜେପିରେ ସାମିଲ ହେଲେ ଏବଂ ବ୍ରହ୍ମପୁରରେ ବିଜେଡ଼ିର ଲେଖା ଛିଡ଼ାଇ ଦେଲେ, ରାବଣ ସାମ୍ରାଜ୍ୟ ଧ୍ୱଂସ ପାଇଲା ଭଳି ବିଜେଡ଼ିର ଅଭେଦ୍ୟ ଗଡ଼ ଥିବା ଗଞ୍ଜାମ ମଧ୍ୟ ବିଜେଡ଼ି ହାତରୁ ଖସିଗଲା। ତେବେ ପରୋକ୍ଷରେ ଶ୍ରୀମୟୀଙ୍କ ଏହି ଟ୍ୱିଟ୍ କାହାକୁ ଇଙ୍ଗିତ କରୁଛି ଏବଂ ରାଜ୍ୟ ରାଜନୀତିରେ ଆଉ କେଉଁ ବିସ୍ଫୋରଣ କରୁଛି, ତାହା ଦେଖିବାର କଥା। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।